ପ୍ରଥମେ ଲଭ୍, ପରେ ସେକ୍ସ, ଆଉ ତାପରେ ଧୋକା। ପରେ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ପ୍ରେମ ହେଉଛି ଏକ ଚିରନ୍ତନ ସତ୍ୟ, ଶାଶ୍ୱତ ଏବଂ ସୁନ୍ଦର। କିନ୍ତୁ ସେହି ପ୍ରେମର ନଗ୍ନ ନମୁନା ନେବା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଗଡ଼ା ଗ୍ରାମର ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମର ବନମାଳୀ ଘଡ଼େଇଙ୍କ ପୁଅ ସଞ୍ଜୟ ଘଡ଼େଇ, ଯାହାଙ୍କର ବୟସ 23, ଝାଟିଗଡ଼ା ଗ୍ରାମକୁ ନିଜ ସମ୍ପର୍କୀୟ ଘରକୁ ବୁଲିବା ପାଇଁ ଆସିଥିଲା ବେଳେ ସେଇ ଝାଟିଗଡ଼ା ଗ୍ରାମର ଜନୈକ ବ୍ୟକ୍ତି ତାଙ୍କର ଦଶମ ଶ୍ରେଣୀର ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ପ୍ରେମ ସମ୍ପର୍କରେ ଅଭିଯୁକ୍ତ ସଞ୍ଜୟ ଝିଅର ସରଳତାର ସୁଯୋଗ ନେଇ ଝିଅକୁ ଖାଦ୍ୟରେ ମାଦକ ଦ୍ରବ୍ୟ ଖୁଆଇ ନିଶାସକ୍ତ ଅବସ୍ଥାରେ ମିଳାମିଶା କରି ନଗ୍ନ ଫଟୋ ଉଠାଇ ତାକୁ ଭାଇରାଲ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରିବାର ଧମକ ଦେବା ଘଟଣାକୁ ପୀଡ଼ିତାଙ୍କ ମା ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ପୋଲିସ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିବା ଏବଂ ପୀଡ଼ିତାଙ୍କୁ ପରିବାର ଆଜି ଥାନାକୁ ଆଣିଥିଲେ। ଏ ସଂକ୍ରାନ୍ତରେ ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରୁ ସେ ଘଟଣାର ଅତ୍ୟନ୍ତ ସମ୍ବେଦନଶୀଳ ଆକାରରେ ନେଇ 108/2023ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସଞ୍ଜୟକୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପୋଲିସ ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ରଖିଥିବା କହିଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, OTN TV.
ବୟସ 16।
ଆପଣ ଆଜି କାହିଁକି ଥାନାରେ ଦ୍ୱାରସ୍ଥ ହେଲେ ଏବଂ କ'ଣ ସବୁ ଘଟଣା ଘଟିଥିଲା ତା ବାବଦରେ ଟିକେ କୁହନ୍ତୁ।
ମୋର ସେ ଜଣେ ପୁଅ ମୋତେ ଭଲ ପାଇକି ମିଛ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ତୁମକୁ ବାହା ହେମି, ଆଉ ମୋ ସହିତ ମିଛ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ବି ରଖିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଉଠି ଫଟୋ ବି ଉଠେଇଥିଲା। ସେ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ହ୍ୱାଟ୍ସଆପ୍ରେ ଲୋକମାନଙ୍କ ପାଖକୁ ସେୟାର କରୁଛି। ତ ଆମ ଘରର ଇଜ୍ଜତ ଯାଉଛି। ଲୋକମାନେ ଆସିକି ଘର କହୁଛନ୍ତି ବାପା ମାଆଙ୍କୁ, ସେମାନେ ତ ମାନ ସମ୍ମାନ ଯାଉଛି, ଆଜି ମୋର ବି ଯାଉଛି। ତାପରେ ବାରମ୍ବାର ଧମକ ଦେଉଛି କି ତୁ ପାଠ ପଢ଼ିତେ ଦେବିନି, ଇଏ କରିବିନି, ବାରମ୍ବାର ଧମକଉଛି, ଫୋନ୍ କରୁଛି ଇଆଡ଼ୁ ସିଆଡ଼ୁ ନମ୍ବରରୁ।
ସେ ପୁଅ ସହ ଆପଣଙ୍କର କେତେ ବର୍ଷର ଭଲ ପାଇବା ଥିଲା?
3-4 ମାସ ହେଲା।
ତାପରେ ଆପଣ କ'ଣ ହେଇଥିଲେ? ତାପରେ ଆସିକି ଥାନାରେ ଯେ ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଥିଲେ କି ତାକୁ ଉଠେଇବେ। ଉଠେଇକି ଥରେ ମ୍ୟାଡ଼ାମ୍ ଥିଲେ ସେଠି, ଉଠେଇଥିଲେ ତାକୁ। ଉଠେଇକି ତାକୁ ମ୍ୟୁଚୁଆଲ୍ କରିକି ତା ଘର ପାଖରୁ ବହୁତ ଜଣ ଆସିଥିଲେ, ସେ ସେଠୁ ମ୍ୟୁଚୁଆଲ୍ କରି ଛଡ଼ା ହେଇଥିଲା। ଛାଡ଼ିଲା ପରେ ସିଏ 3, 4, 5 ଦିନ ପରେ ଫଟୋ ଭାଇରାଲ୍ କରିଥିଲା। ସେ କଲା ପରେ ଆମେ ପୁଣି ଆସିଥିଲୁ। ପୁଣି ଆସିଲା ପରେ ସେତେ କେସ୍ ନେଉନଥିଲେ, ନେଲେନି। ତାପରେ ଆମେ SP ପାଖକୁ ଥରେ ଯାଇଥିଲୁ। ସେଠୁ ଆସିଲା ପରେ ଏଠି କେସ୍ ନେଲା ପରେ, କେସ୍ରେ ବି ନେଲା ପରେ କିଛି ବି କାମ କରୁନଥିଲେ। ପୁଣି 3-4 ଥର SP ପାଖକୁ ଗଲାକୁ IIC sir ଯାହା ଏଠି ରାଗିଲେ, ରାଗିକି କହିଲେ
ଆଜି ଯେଉଁ IIC ଆପଣଙ୍କ ସହ ଦୀର୍ଘ 2 ଘଣ୍ଟା ପାଖାପାଖି ଆପଣଙ୍କୁ ଅଟକ ରଖି କଥା ହେଉଥିଲେ, କ'ଣ ସବୁ ପ୍ରତିଶ୍ରୁତି
କହିଲେ କି ଆଉ ଏତେ ଦିନ ୱେଟ୍ କଲେନି, ଆଉ କିଛିଟା ଦିନ ୱେଟ୍ କରୁ, ଆଉ ଆମେ ଦେଖୁଛୁ, ଏତେ ସାରା ନମ୍ବର ବି ଅଛି, ଆମେ ଟ୍ରାକିଂ କରି ଦେଖୁଛୁ କେଇଠି ଅଛି, ଆଉ ଆପଣମାନଙ୍କ ସହଯୋଗ ଆମକୁ ଦରକାର, ନହେଲେ ଆମେ କିଛି କରିପାରିବୁନି।
ଆପଣ ଦାବି କ'ଣ ରଖିବେ, ମାନେ ଆପଣ କ'ଣ କହିବେ ଆମ ମାଧ୍ୟମରେ?
ଯାହା ବି ହଉ ତାକୁ ଧରାଯାଉ, ଆଉ ମୋତେ ନ୍ୟାୟ ମିଳୁ, ମୁଁ ସେଇଟା ଚାହୁଁଛି।
ଧନ୍ୟବାଦ।
ସେ ପିଲା ଆସିଲେ ଆମେ ଇଏ କରିକି ତାକୁ ଉଠେଇବା। ମ୍ୟାଡ଼ାମ୍ ଯେ ହିସାବରେ କହିଥିଲେ ଆମେ ସେଇ ହିସାବରେ କଲୁ। ଝିଅ କଥା ହେଲା, କଥା ହେଲା ପରେ ସେ ପିଲା ବି ଆସିଲା, ସେ ପିଲାକୁ ବି ଉଠା ହେଲା। ପିଲା ହାତରେ ମୋର ଦରକାର। ସେ ପିଲା ମୋତେ ବହୁତ ଧମକ ଚମକ ଦେଉଛି, ଭିଡ଼ିଓ ସବୁ ଭାଇରାଲ୍ କରୁଛି ଲୋକ ପାଖକୁ। ଲୋକ ବାପା ମା ଆସିକି ଆମକୁ କହୁଛନ୍ତି, ତାଙ୍କର ବାପା ମାଆକୁ ବହୁତ ଖରାପ ଲାଗୁଛି।
ସେଇ ପୁଅକୁ ଗିରଫ କଲେ ଆପଣ ନ୍ୟାୟ ପାଇଯିବେ ବୋଲି ଆଶା ରଖୁଛି।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।